10:25ରେ ଲାଷ୍ଟ କଲ୍ ହେଇଥିଲା ମୋର।
କ'ଣ କହିଥିଲେ?
ନର୍ମାଲି କଥାବାର୍ତ୍ତା ହେଇଥିଲା। ଆମର ତ ରେଗୁଲାରଲି ହୁଏ, ମାନେ ଏବେ ମୋର ଟିକେ ଚେଞ୍ଜ ଚାଞ୍ଜ ଅଛି ବୋଲେ ମୁଁ ବେଶୀ ସମୟ କଥା ହେଇପାରୁନି। 4-5 ମିନିଟ୍ ହିଁ କଥା ହେଇଥିଲି ଲାଷ୍ଟ।
କୋଉ ବିଷୟରେ କଥା ହେଇଥିଲେ?
ସେଠି କ'ଣ ଖାଇଛ କି ନାହିଁ ସନ୍ଧ୍ୟାବେଳେ, ଆଉ କେତେବେଳେ ବାହାରିକିନା ଯିବ ଘରକୁ, ସେତିକି।
ନର୍ମାଲ କଥା ଯଦି ହେଇଥିଲେ, କ'ଣ ସନ୍ଦେହ କରୁଛନ୍ତି ଆପଣ? ନର୍ମାଲ କଥା
କିଛି ନାହିଁ, ମୁଁ କହିପାରିବିନି କିଛି।
ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା ବୋଲି?
ନାଇଁ, କିଛି ଆମର ମାନେ କିଛି ଝଗଡ଼ା ଫଗଡ଼ା କିଛି ବି ନଥିଲା।
କାମ ଉପରେ କିଛି ପ୍ରେସର ତାଙ୍କୁ ରହୁଥିଲା କି? କାମ ଚାପ କିଛି ରହୁଥିଲା କିଛି ଆପଣଙ୍କ ସହିତ କଥା?
କାମ ଚାପ, ସେ ମହିଳା ଥାନାରେ ଯେତେବେଳେ ଥିଲା, ସେ ଚାହୁଁନଥିଲା ଆସିବା ପାଇଁ ଏ ଥାନାକୁ। କିନ୍ତୁ ଯେହେତୁ ସେ ୟା ପୂର୍ବରୁ ତାର ନନ୍ଦନକାନନ ଟ୍ରାନ୍ସଫର ହେଇଥିଲା, ସେ ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍, ମୁଁ ସେଠି ଯିବାକୁ ଚାହୁଁନି। ତାପରେ ସେ ସାୟଦ DCP sir କହିଥିଲେ ଯେ ଯଦି ତୁମେ ନ ଯାଉଛ, ନେକ୍ସଟ ଗୋଟେ ଥାନା ପାଇଁ ମାଇଣ୍ଡ ସେଟ୍ କରିକିନା ରଖ। ସେ ସେଇ କଥା ପାଇଁ ସେଠି ମନା କରିପାରିଲାନି ଆଉ ଜଏନ୍ କରିଥିଲା।
କ'ଣ ପାଇଁ ଥାନାକୁ ନ ଆସିବା ପାଇଁ ଚାହୁଁଥିଲେ, କହିଥିଲେ କି କେବେ ଆପଣ?
ନାଇଁ, ସେମିତି କିଛି ନାହିଁ। ସେ ମାନେ ଏତେ ପ୍ରେସର ନେବା ପାଇଁ ଚାହୁଁନଥିଲା।
ଗୋଟେ ବର୍ଷ ଭିତରେ ଏମିତି ଚାରି ପାଞ୍ଚଟା ଥାନା ଗୋଟେ ଅଫିସରକୁ ବଦଳି କରିବା, ଆପଣଙ୍କୁ ଲାଗୁନି କି ଯେ ସେଇଟା ଗୋଟେ?
ନାଇଁ, ସେମିତି ନାହିଁ। ସେ ତ ଡ୍ୟୁଟି ନା ତାଙ୍କର, ସିଏ ସେଥିରେ ମୋତେ ଲାଗୁନି ଯେ ସେ କିଛି, କାରଣ ସେ ଆଗରୁ ବି ବହୁତ ବଡ଼ ବଡ଼ ଥାନା ହ୍ୟାଣ୍ଡେଲ୍ କରିଛି।
ଆପଣ କିଛି ରିଟିନ୍ କମ୍ପ୍ଲେନ୍ କରିବେ କି କୌଣସି?
ହଁ, ନିହାତି ଆମେ ତ କରିବୁ, କାରଣ ଯେହେତୁ ଆମେ ଜାଣିପାରୁନୁ ଯେ ସେମିତି କିଛି। ମୁଁ କଥା ବି ହେଇଥିଲେ, ଲାଷ୍ଟ କଥା ହେଲି ଯେତେବେଳେ 10:25 ପାଖାପାଖି ମୁଁ କଥା ହେଇଥିଲି, ସେତେବେଳେ କିଛି ନଥିଲା। ତାପରେ ନେକ୍ସଟ ଯେତେବେଳେ କଥା ହେଲି, କାରଣ ସେ ଯେତେବେଳେ ଘରକୁ ବାହାରେ ନହେଲେ ନାହିଁ, ଘରେ ପହଞ୍ଚିଲେ ମୋତେ କଲ୍ କରେ।